ହଁ, ପାନ ଗୁଆ ଖଇର ଗୁଆ କାତି, ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ପାନ ଗୁଆ ଖଇର ଗୁଆ କାତି, ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି, ହଁ, ବଡ଼ ନାତି।
ତ ଗୀତ ଯେହେତୁ ଆପଣଙ୍କୁ ଭଲ ଲାଗିଛି, ତ ଆଶା କରୁଛି ଅଡ଼ିଏନ୍ସକୁ ବି ଭଲ ହିଁ ଲାଗିବ। ଆଣ୍ଡ ତାଙ୍କ ପାଇଁକି ହିଁ ବନେଇଛୁ, because ଅବିକା କଣ୍ଟେଣ୍ଟ is working, ଆଉ ବାକି କିଛି ବି କାମ ଦେଉନି ଆଉ ଦେବନି ବି। ଅଡ଼ିଏନ୍ସକୁ ପସନ୍ଦ ଆସିଲେ ଜିନିଷ ଭଲ ଲାଗିବ, ଅଡ଼ିଏନ୍ସକୁ ନ ପସନ୍ଦ ଆସିଲେ ଜିନିଷ ଭଲ ଲାଗିବନି। ଆଣ୍ଡ ଏଇ ସବଜେକ୍ଟ ଡେଲିଭରି ବୟକୁ ଆମେ ସେଇ ଆସ୍ପେକ୍ଟରୁ ହିଁ ବନେଇଛୁ, ତାକି ଗୋଟେ ଓଡ଼ିଶା ମାନେ ଓଡ଼ିଆ ମାଟି ସହିତ ଜଡ଼ିତ କାହାଣୀଟେ ଓଡ଼ିଆ ଲୋକଙ୍କ ପାଖକୁ ପହଞ୍ଚୁ। ବହୁତ ରିଏଲିଷ୍ଟିକ୍ we ଆଉ ରିଏଲିଷ୍ଟିକ୍ ଆପ୍ରୋଚ୍ରେ ବନାଇଛି। ଆଶା କରୁଛୁ ଆମେ ଯେଉଁ ୱେରେ ବନେଇଛୁ, ସେ ସିନେମାଟି ସେଇ ୱେରେ ଲୋକଙ୍କ ପାଖକୁ ପହଞ୍ଚୁ। Thank you.
ଗୀତରୁ ମୁଁ ଯେମିତି କହିଲି, ଦି ପଦ ଗାଇବାକୁ ପଡ଼ିବ।
ମୁଁ ଗାଇଲେ ଗୀତଟା ଖରାପ ହେଇଯିବ ତ, ବଟ୍ ତାର ହଁ, ପାନ ଗୁଆ ଖଇରା ଗୋଟେ ଗୀତ ଅଛି। It's like it goes, ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି।
ହଁ, ପାନ ଗୁଆ ଖଇର ଗୁଆ କାତି, ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ପାନ ଗୁଆ ଖଇର ଗୁଆ କାତି, ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି, ହଁ, ବଡ଼ ନାତି। ଜୟ ଜଗନ୍ନାଥ। ଆଜି ନିହାତି ମୋ ପାଇଁ ଖୁସିର ଖବର। ଏ ବର୍ଷର ପ୍ରଥମ ସିନେମା, ବଡ଼ ସିନେମା, ଟିଭି ସିନେମା ଡେଲିଭରି ବୟରେ ଆଜି ଅଡ଼ିଓ ରିଲିଜ୍। ପ୍ରଥମେ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ଏବଂ ମୋ ଡିରେକ୍ଟର ଅଶ୍ୱିନୀ ବାବୁଙ୍କୁ, କାରଣ ଗୋଟେ ଓନ୍ ସବଜେକ୍ଟ, ଗୋଟେ ନୂଆ କାହାଣୀ, ନୂଆ କଥା, ନିହାତି ଆମ ପାଇଁ ଏହା ହେଉ ଯେ ଆମେ କିଛି ନୂଆ କରିବାର ଯେଉଁ ଚିନ୍ତା, ନୂଆ କରିବା ପ୍ରଚେଷ୍ଟା, ମୋତେ ଲାଗୁଛି ଏଥିରେ ସତ ହେଇଛି। ମୋଟାମୋଟି କଥା କହିବି, ଗୀତରେ ଏଥିରେ ଚାରିଗୋଟି ଗୀତ ଅଛି, ଯେଉଁ ଗୀତକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ଏବଂ ସୂର୍ଯ୍ୟ ମହାପାତ୍ର। ଗୀତ ଗାଇଛନ୍ତି ଉଦିତ ନାରାୟଣ, ହ୍ୟୁମାନ ସାଗର, ଋତୁରାଜ ମହାନ୍ତି ଏବଂ ଅସୀମା ପଣ୍ଡା। ଗୀତ ଗୁଡ଼ିକ ନିହାତି ଆପଣଙ୍କୁ ଭଲ ଲାଗିବ ଏବଂ ଫିଲ୍ମକୁ ଆଗକୁ ନେବାରେ ଗୀତ ନିହାତି ସହାୟ ହେବ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଯେତେବେଳେ ଏ କ୍ୟାରେକ୍ଟରଟି ଶୁଣିଥିଲି, ମୁଁ ଆକ୍ଚୁଆଲି ସାର୍ ଯେମିତି କହିଲେ, ମୁଁ ନାହିଁ ପଚାରିଥିଲି ଗୀତ ଅଛି ନାହିଁ, କେତେଟା ସିନ୍ସ ଅଛି। ମୁଁ କେବେ ବି, ମୁଁ ସବୁବେଳେ ଏଇଟା ହିଁ ଭାବେ କି ଆଜ୍ ଆନ୍ ଆର୍ଟିଷ୍ଟ ମୋତେ ଯେତେ ଟାଇପ୍ର କ୍ୟାରେକ୍ଟର୍ସ ମିଳିବ, ସେଇଟା ଗ୍ରେ ସେଡ଼୍ ହଉ କି କିଛି ବି ହଉ, ଯେଉଁଥିରେ ମୋର ପୋଟେନ୍ସିଆଲ୍ କିଛି ଥିବ ଲୋକମାନଙ୍କ ଆଗରେ ଆଣିବା ପାଇଁ, ରାଦର ଦ୍ୟାନ୍ ଖାଲି ମୁଭିରେ ଗୋଟେ ଗୀତ ହଉ କି ନାଚ ହଉ, ସେଇ ସବୁ ଦେଖେଇବା ଅପେକ୍ଷା ଯଦି ମୋତେ କିଛି ଗୋଟେ କ୍ୟାରେକ୍ଟର ପ୍ଲେ କରିବା ପାଇଁ ମିଳୁଛି, ମୁଁ ସବୁବେଳେ ଅପ୍ଟ କରେ କି ମୁଁ ସେଇ ଜିନିଷଟା କରେ। ଆଣ୍ଡ ମୁଁ ସବୁବେଳେ ଗୋଟେ ଆକ୍ଟ୍ରେସ୍ ହେବାକୁ ଚାହିଁଛି, ଗୋଟେ ଆର୍ଟିଷ୍ଟ ହେବାକୁ ଚାହିଁଛି, ରାଦର ଦ୍ୟାନ୍ ଅ ହିରୋଇନ୍। ତ ଡେଲିଭରି ବୟ ଗୋଟେ ବହୁତ ହି ସ୍ପେଶାଲ୍ ଫିଲ୍ମ। ଯେମିତି ଆଜିକାଲି ଗୋଟେ ଟର୍ମ ଚାଲିଛି, କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ, ଗୋଟେ ରିଅଲ୍ ଷ୍ଟୋରିରେ। ଆଣ୍ଡ ମୁଁ ଯେତେବେଳେ ଏଇ ଷ୍ଟୋରିଟା ଶୁଣିଥିଲି, ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି, because specially ଆପଣମାନଙ୍କୁ କ୍ଲାଇମ୍ୟାକ୍ସଟା ବହୁତ ଭଲ ଲାଗିବ, ବହୁତ ଇମୋସନାଲ୍ ଲାଗିବ। ଆଣ୍ଡ ମୁଁ ବେଶୀ ରିଭିଲ୍ କରିବାକୁ ଚାହିଁବିନି ଆଣ୍ଡ ସମସ୍ତଙ୍କୁ ଏକ୍ସପେକ୍ଟ କରିବି ଆଣ୍ଡ ରିକ୍ୱେଷ୍ଟ କରିବି, ଯେତେ ଅଡ଼ିଏନ୍ସ ମାନେ, ଆମ ଇଣ୍ଡଷ୍ଟ୍ରିରେ ବି ଗୋଟେ ଭଲ ଟାଇମ୍ ଚାଲିଛି, ତ ପ୍ଲିଜ୍ ସବୁ ଆର୍ଟିଷ୍ଟମାନଙ୍କୁ, ଇଣ୍ଡଷ୍ଟ୍ରିରେ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତ ପ୍ଲିଜ୍ ସମସ୍ତଙ୍କ ସାଙ୍ଗରେ ହଲ୍ରେ ଦେଖା ହେବ। ଧନ୍ୟବାଦ। ମୁଁ ବେଶୀ କିଛି ରିଭିଲ୍ କରିବାକୁ ଚାହିଁବିନି, because ଡିରେକ୍ଟରଙ୍କ ପରମିସନ୍ ନାହିଁ। ଯଦି ମୁଁ ସେଇଟା ରିଭିଲ୍ କରିଦେଉଛି, ତାହେଲେ ମାନେ ଷ୍ଟୋରିର ଏସେନ୍ସଟା ପଳେଇବ। ତ ମୁଁ ବାସ୍ ରିକ୍ୱେଷ୍ଟ କରିବି କି ଅଡ଼ିଏନ୍ସ ମାନେ ୱେଟ୍ କରନ୍ତୁ ଆଣ୍ଡ ଦେଖନ୍ତୁ ଏଥିରେ ମୋର ଲାଇକ୍ ନେଗେଟିଭ୍ ଅଛି କି ପଜିଟିଭ୍ ଅଛି, ଜାଣିପାରିବେ ଦେଖିଲେ।